ବର୍ତ୍ତମାନ ଆସୁଛି ସୀମାରୁ ବଡ଼ ଖବର। ଚୀନ୍ ସୀମାରେ ଭାରତର ଯୁଦ୍ଧ ଅଭ୍ୟାସ, ଆକାଶରେ ଗର୍ଜୁଛି ଭାରତୀୟ ଯୁଦ୍ଧ ବିମାନ। ତେବେ ତା ସହିତ ଅଛି ଆଜିର ବହୁତ ବଡ଼ ରିପୋର୍ଟ। ଆଉ ଆଗକୁ ମୁଁ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓର ଅପଡ଼େଟ୍ସ ନେଇ ଆସିବି, ସେଥିଲାଗି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଏହି ରିପୋର୍ଟରେ। ତେବେ ଚୀନ୍ ସହ ଚାଲିଥିବା ବିବାଦ ମଧ୍ୟରେ ଲେହରେ ଭାରତ ସେନା ଏବଂ ବାୟୁସେନା ବର୍ତ୍ତମାନ ମିଳିତ ଯୁଦ୍ଧାଭ୍ୟାସ ଆରମ୍ଭ କରିଦେଇଛନ୍ତି। ଏହି ଯୁଦ୍ଧାଭ୍ୟାସରେ ଯୁଦ୍ଧ ବିମାନ ଏବଂ ପରିବହନ ବିମାନ ମଧ୍ୟ ସାମିଲ ଥିବା ଜଣାପଡ଼ିଛି। ଏହି ଯୁଦ୍ଧ ଅଭ୍ୟାସରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଦୁଇ ସେନା ମଧ୍ୟରେ ସମନ୍ୱୟ ବୃଦ୍ଧି କରିବା। ଏହି ଅଭ୍ୟାସରେ ଭାରତର ସୁଖୋଇ ଯୁଦ୍ଧ ବିମାନ ଏବଂ ଚିନୁକ୍ ଭଳି ମାରାତ୍ମକ ଯୁଦ୍ଧ ବିମାନ ଅଂଶଗ୍ରହଣ କରିଥିଲେ। ବାସ୍ତବରେ ଭାରତୀୟ ସେନା ଅନୁଭବ କରୁଛି ଯେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ମାନେ ଏଲ୍ଏସିରେ ଯେଉଁଭଳି ସ୍ଥିତି ରହିଛି, ବର୍ତ୍ତମାନ ଭାରତୀୟ ସେନା କୌଣସି ପ୍ରକାର ରିସ୍କ ନେବ ନାହିଁ। ତଥାପି ଗାଲୱାନ ଉପତ୍ୟକା, ପାଙ୍ଗଙ୍ଗ ହ୍ରଦ ଏବଂ ଦୌଲତ ବାଗର ଓଲଡି ଅଞ୍ଚଳରେ ଚୀନ ସେନାର ନିୟୋଜନ ପୂର୍ବ ପରି ବଳବତ୍ତର ରହିଛି। ଏଭଳି ପରିସ୍ଥିତିରେ ଭାରତ କୌଣସି ସ୍ତରରେ ଏହାର ସୈନ୍ୟ ନିୟୋଜନକୁ କମେଇ ପାରିବ ନାହିଁ। ତେବେ ଲଦାଖର ଲେହ ଅଞ୍ଚଳରେ ଭାରତୀୟ ସେନା ଏବଂ ବାୟୁସେନା ପକ୍ଷରୁ ଚାଲିଥିବା ଏହି ମିଳିତ ଯୁଦ୍ଧ ଅଭ୍ୟାସରେ ଭାରତ ସେନାର ସୁଖୋଇ 30 MKI ଅତ୍ୟାଧୁନିକ ଯୁଦ୍ଧ ବିମାନ ମଧ୍ୟ ଏଥିରେ ଭାଗ ନେଇଛି। ଏଥିସହିତ ଆପଣଙ୍କର ହର୍କ୍ୟୁଲସ୍ ଏବଂ ବିଭିନ୍ନ କାର୍ଗୋ ବିମାନ ମଧ୍ୟ ସାମରିକ ସାମଗ୍ରୀ ଏବଂ ସୈନ୍ୟମାନଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କିଭଳି ଶୀଘ୍ର ସ୍ଥାନାନ୍ତର କରାଯିବ, ସେ ନେଇ ଅଭ୍ୟାସ କରୁଥିବା ଜଣାପଡ଼ିଛି। ତେବେ ଚିନୁକ୍ ହେଲିକପ୍ଟର ବା ଚିନୁକ୍ ଆପଣଙ୍କର ଚପର M70 helicopter ମଧ୍ୟ ଏହି ଯୁଦ୍ଧାଭ୍ୟାସରେ ଭାଗ ନେଉଛନ୍ତି। ଏହି ଅଭ୍ୟାସ ସମୟରେ ଦେଖାଦେଇଛି ଯେ ସୁଖୋଇ 30 ଯୁଦ୍ଧ ବିମାନ ଆକାଶର ଏକ ସୁରକ୍ଷା କର୍ଡନକୁ ସୃଷ୍ଟି କରିଛି, ଯାହାପରେ କାର୍ଗୋ ବିମାନ, ଆର୍ଟିଲାରୀ ଏବଂ ସେନାର ସୈନିକମାନଙ୍କୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ପରିବହନ କରିଥିଲେ। ତେବେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଏଲ୍ଏସିରେ ଉତ୍ତେଜନା ମଧ୍ୟରେ ଭାରତୀୟ ସେନା ଏବଂ ବାୟୁସେନାର ଯୁଦ୍ଧାଭ୍ୟାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, କାରଣ ଚୀନ ମଧ୍ୟ କିଛି ଦିନ ତଳେ ନିଜ ସୀମାରେ ଏଭଳି ଯୁଦ୍ଧାଭ୍ୟାସ କରିଥିବା ନେଇ ଭିଡ଼ିଓ ଜାରି ରଖିଥିଲା। ତେଣୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଦୁଇ ଦେଶର ସୈନ୍ୟବଳ ବର୍ତ୍ତମାନ ଫୁଲ୍ ଦମରେ ଲାଗିଛନ୍ତି କିପରି ଭାବରେ ଯେକୌଣସି ପରିସ୍ଥିତିର ସାମ୍ନା କରିବେ। ତେଣୁ ପ୍ରତି ମୁହୂର୍ତ୍ତରେ ବର୍ତ୍ତମାନ ଯୁଦ୍ଧ ଅଭ୍ୟାସ କରାଯାଉଛି ଏବଂ ପ୍ରତି ସମୟରେ ଚୀନର ଗତିବିଧିକୁ ମଧ୍ୟ ଭାରତୀୟ ସେନା ବର୍ତ୍ତମାନ ନଜର ରଖିଛି। ତେଣୁ ଆପଣମାନେ ଯେମିତି ହେଲେ ନିଜର କମେଣ୍ଟ କରନ୍ତୁ। ଆଗକୁ ଜଣାପଡ଼ୁଛି କିଛିଟା ବଡ଼, ଯାହା ଜଣାପଡ଼ୁଛି ହେବାର ବଡ଼ ସମ୍ଭାବନା ହେବାର ଜଣାପଡ଼ୁଛି। ତେଣୁ ଆପଣମାନେ କମେଣ୍ଟ କରି କୁହନ୍ତୁ ଆଉ ଯେମିତି ହେଲେ ଆପଣ ସେୟାର କରନ୍ତୁ ଭିଡ଼ିଓକୁ, ଫଳରେ ଲୋକମାନେ ଏ ବିଷୟରେ ଜାଣିପାରିବେ ଚୀନର ଏଇ ଯେଉଁ କାମ, ଯାହାଫଳରେ ଭାରତୀୟ ବର୍ତ୍ତମାନ ତା'ର ସୈନ୍ୟକୁ ବୃଦ୍ଧି କରିଛି, ଯୁଦ୍ଧାଭ୍ୟାସ କରିଛି, ଲୋକମାନେ ଜାଣିପାରିବେ। ଆଉ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ, ଫଳରେ ଯେତେବେଳେ କିଛି ବି ନୂଆ ଅପଡ଼େଟ୍ ସୀମାରୁ ଆସିବ, ଆପଣମାନେ ପ୍ରଥମେ ଚ୍ୟାନେଲରୁ ପାଇପାରିବେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ବନ୍ଦେ ମାତରମ୍।